ପୁଣି ସାମ୍ନାକୁ ଆସିଲା କେନ୍ଦ୍ରର ସାର ରାଜନୀତି। ରାଜ୍ୟକୁ ମିଳୁନି ଆବଶ୍ୟକତା ମୁତାବକ ସାର। ଖରିଫ ଉତ୍ପାଦନ ଲକ୍ଷ୍ୟ ପୂରଣ ନେଇ ଆଶଙ୍କା। ଖରିଫ ଚାଷ ପାଇଁ ଚାଷୀ ତଳି ପକାଇ ପ୍ରସ୍ତୁତ ହେଲେଣି, କିନ୍ତୁ ସାରର କୃତ୍ରିମ ଅଭାବ। 2 ମାସ ହେଲା ରାଜ୍ୟର କୋଟା ମୁତାବକ ସାର ଦେଇନି କେନ୍ଦ୍ର। ମେ ମାସର କୋଟା ଥିଲା 48,000 ମେଟ୍ରିକ୍ ଟନ୍ ୟୁରିଆ, ମିଳିଛି 34,000 ମେଟ୍ରିକ୍ ଟନ୍। ସେହିପରି ଜୁନ୍ ମାସର କୋଟା 70,000 ମେଟ୍ରିକ୍ ଟନ୍ରୁ ମାତ୍ର 18,000 ମେଟ୍ରିକ୍ ଟନ୍ ୟୁରିଆ ମିଳିଛି। ନାଇଟ୍ରୋଜେନ୍, ଗ୍ରୋମର ଓ ଫସ୍ଫରସ୍ କଥା ନ କହିଲେ ଭଲ। କେବଳ ଏପ୍ରିଲରୁ ଜୁନ୍ ମାସ ଭିତରେ 3,43,430 ମେଟ୍ରିକ୍ ଟନ୍ରୁ ମିଳିଛି ମାତ୍ର 2,18,667 ମେଟ୍ରିକ୍ ଟନ୍। କେନ୍ଦ୍ର ସରକାରଙ୍କ ଏହି ସାର ରାଜନୀତିକୁ ପୂର୍ବତନ କୃଷିମନ୍ତ୍ରୀ ସମାଲୋଚନା କରିଛନ୍ତି। ଠିକ୍ ସମୟରେ ସାର ନ ମିଳିଲେ ଓଡ଼ିଶାର ଚାଷୀକୂଳ ହତାଶ ହେବେ।
ଯଦି ଠିକଣା ସମୟରେ ନଦେବେ ସାର, ତାହେଲେ କୃଷି କାର୍ଯ୍ୟ କେବଳ ବ୍ୟାହତ ହେବନି, ସେ ସାରର ମଧ୍ୟ ପ୍ରୟୋଗ ହୋଇପାରିବ ନାହିଁ। କେନ୍ଦ୍ର ସରକାର ତୁରନ୍ତ ତାଙ୍କର ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ଦେଇଛନ୍ତି ରାଜ୍ୟକୁ ଦେଇଛନ୍ତି, ଯେଉଁ ଟାର୍ଗେଟ୍ ଦେଇଛନ୍ତି, ତାକୁ ସେ ପଠାଇବା ଉଚିତ।
ବେଉଷଣ ସମୟରେ ଯଦି ସାର ନ ମିଳିବ, ତାହେଲେ ଆମେ ଚାଷୀ କୂଳ ତ ପୁରା ହତାଶ ହେଇଯିବୁ, ମାନେ ଆମେ କାଙ୍ଗାଳ ହେଲା ଭଳିଆ ହେଇଯିବୁ। ଖାଲି କ'ଣ ଧାନରେ କ'ଣ ସବୁ ଫସଲ ଆଦାୟ ହେବ?
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଏଇ ୟୁରିଆ ଆଉ ଗ୍ରୋମର ଆଉ ପଟାସ ଏକୁ ଯଦି ନଦେବେ, ତାହେଲେ ଚାଷୀକୂଳ ଆମେ ରୁଆ ରୁଇ କରିବୁ କେମିତି? ଧାନ ପିଲ ହେବ କେମିତି? ଯଦି ଚାଷ ଟାଇମ୍ରେ ଯଦି ସାରଟା ଠିକ୍ ଟାଇମ୍ରେ ନ ମିଳିବ, ତାହେଲେ ତ ଆମେ ଫସଲ କରିପାରିବୁନୁ।
ଏବର୍ଷ ମୌସୁମୀ ସ୍ୱାଭାବିକ ରହିବ ବୋଲି ଆକଳନ କରାଯାଉଛି। ରାଜ୍ୟରେ କେବଳ ଧାନ ଚାଷ ପାଇଁ 75% ଜମି ବ୍ୟବହାର ହୋଇଥାଏ। ଉତ୍ପାଦନ ବୃଦ୍ଧି ପାଇଁ ସାର ଜରୁରୀ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ଯେତିକି ସାର ପଠାଇଛି ତାହା ପର୍ଯ୍ୟାପ୍ତ ନୁହେଁ। କେବଳ ଖରିଫ ଋତୁ ପାଇଁ ଅତିରିକ୍ତ 4.5 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ। ଜୁଲାଇ ମାସରେ ଆବଶ୍ୟକ ପରିମାଣର ସାର ନ ମିଳିଲେ ଚାଷୀ ସମସ୍ୟାରେ ପଡ଼ିବେ। ଏଥିପାଇଁ ଏବେଠାରୁ ପଦକ୍ଷେପ ନେବା ଦରକାର। ତେବେ ସାର ପ୍ରଦାନରେ କେନ୍ଦ୍ରର ଅବହେଳାକୁ ଅସ୍ୱୀକାର କରିଛି ବିଜେପି।
ଓଡ଼ିଶାର ସରକାର ମନିଟରିଂ କରୁନଥିବା କାରଣରୁ ଏବଂ କଳାବଜାରୀମାନଙ୍କର ବିରୁଦ୍ଧରେ କୌଣସି ପ୍ରକାର ଏ ସରକାର ପଦକ୍ଷେପ ନେଉଥିବା କାରଣରୁ ଓଡ଼ିଶାରେ କୃତ୍ରିମ ସାରର ଅଭାବ ଏବଂ ମନିଟର ଠିକ୍ ଢଙ୍ଗରେ ହେଉନଥିବାରୁ ଚାଷୀମାନଙ୍କର ପାଖରେ ସାର ପହଞ୍ଚିବାରେ ଅସୁବିଧା ହେଉଛି।
ଜୁଲାଇ ମାସରୁ ଅଗଷ୍ଟ ସେକେଣ୍ଡ ୱିକ୍ ଭିତରେ ଆମକୁ ଆବାଉଟ୍ 4.5 ଲାଖ ଟନ୍ର ସାର ଦରକାର ପଡ଼ିବ। ସେହି ସମୟରେ ଆମେ ଯଦି ଠିକ୍ ଫର୍ଟିଲାଇଜର ନ ଦେବା, ଆମର ଏଗ୍ରିକଲଚର ପ୍ରଡକ୍ଟିଭିଟି କମିଯିବ।
ଚାଷ ତରତର ବଣିଜ ମଠ। ରଜ ଆସିବା ପୂର୍ବରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇ 27%ରୁ ଅଧିକ ବର୍ଷିଲାଣି। ବିଲରେ ପାଣି ଠିଆ ହେବା ପୂର୍ବରୁ ଚାଷ କାମ ସଅଳ ସାରିବାକୁ ଯୋଜନା କରିଛି ଚଷାପୁଅ। କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଜନା ଭିନ୍ନ। ସାର ଯୋଗାଣ କଥା ଯେମିତି ଭୁଲି ଯାଇଛନ୍ତି। ସାର ଅଭାବର ଅସଲ ଗୁମର ଖୋଜୁ ଖୋଜୁ ଚଷାପୁଅ ନିଜେ ନିଜକୁ ପଚାରି କହୁଛି, କ'ଣ ସାର ଯୋଗାଣ ପାଇଁ ଡବଲ ଇଞ୍ଜିନର ସରକାର ଖୋଜା ଚାଲିଛି? ଭୁବନେଶ୍ୱର ଉପକଣ୍ଠ ବାଳକାଟିରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଦୁଇ ଡୋଜ୍ ଟିକା ନେବା ପରେ ଓଡ଼ିଶାରେ କେତେ ଲୋକଙ୍କ ମୃତ୍ୟୁ ହୋଇଛି? ଟିକା ନେବାର କେତେ ଦିନ ପରେ ଯାଇଛି ଜୀବନ? ଯଦି ହୋଇଛି, ତେବେ କେତେ ସିଭିୟରିଟି ଥିଲା? ଯଦି ବେଶୀ ଗୁରୁତର ଥାଇ ମୃତ୍ୟୁ ହୋଇଛି, ତେବେ ଅନ୍ୟ କିଛି ରୋଗ ଥିଲା କି, ନା କେବଳ କରୋନାରେ ମୃତ୍ୟୁ ହୋଇଛି? ଆଜିଠାରୁ ଏସବୁ ତଥ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ବୈଷୟିକ କମିଟି। ଆଜି ଏହି କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ତାର ତର୍ଜମା ଚାଲିଛି। ଦରକାର ପଡ଼ିଲେ ଅନ୍ୟ ଏକ୍ସପର୍ଟ କମିଟିର ସହାୟତା ନିଆଯିବ। ତେବେ ଆଇସିଏମ୍ଆର୍ର ଡାଟା ଅନୁଯାୟୀ ଦେଶରେ 0.04% ପ୍ରଥମ ଡୋଜ୍ ଏବଂ 0.03% ସେକେଣ୍ଡ ଡୋଜ୍ ନେଇ ସଂକ୍ରମିତ ହେଉଛନ୍ତି। ଭ୍ୟାକ୍ସିନେସନ ପରେ 75% ଲୋକଙ୍କୁ ମେଡିକାଲ ଯିବାକୁ ପଡୁନଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ପୂର୍ବରୁ ରାଜ୍ୟ ସରକାର ଯେଉଁ ସର୍ଭେ କରିଥିଲେ, ସେ ସମୟରେ ଟିକା ଦିଆଯାଇ ନଥିଲା। ଟିକା ଦେବା ପରେ ପୁନର୍ବାର ସବୁ ଜିଲ୍ଲାର ତଥ୍ୟ ସଂଗ୍ରହ କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯେଉଁମାନେ ପ୍ରଥମ ଟୀକା ନେଲା ପରେ ଇନଫେକ୍ସନ୍ ହେଉଛନ୍ତି କିମ୍ବା ଦ୍ୱିତୀୟ ଟୀକା ନେଲା ପରେ ଇନଫେକ୍ସନ୍ ହେଉଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ICMR data ଦେଖିବେ, ବୋଥ୍ ଆପଣଙ୍କର କୋଭିଡ଼ କୋଭ୍ୟାକ୍ସିନ୍ ହେଉ କିମ୍ବା କୋଭିସିଲ୍ଡ ହେଉ, ଟୋଟାଲ୍ ପ୍ରପୋର୍ସନ୍ ଯେଉଁଟା ଅଛି 0.03%। ଗୋଟେ ଭଲ ଖବର ଯେ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଯଦି ବି ସେମାନେ ଇନଫେକ୍ଟ ହେଉଛନ୍ତି, ତା ଭିତରୁ 75% ହସ୍ପିଟାଲ ଯିବାକୁ ଦରକାର ପଡ଼ୁନି।
କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ ଦୁଇ ଡୋଜ୍ ପରେ ହେଇଛି, ତାପରେ ଦୁଇ ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ। କାହିଁକିନା ଇମିଡ଼ିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। ଯଦି ବେଶୀ ସିଭିୟର ଥିଲା, ଯଦି ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି ବା it is a sole COVID death, ତା ଉପରେ ଆମର ଯେଉଁ କମିଟି ହେଇଛି, କମିଟି ତାଙ୍କର ଡାଟା କଲେକ୍ଟ କରୁଛନ୍ତି, they will be analysing.
ସେପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ନେଇ ଆରମ୍ଭ ହୋଇଛି ତର୍ଜମା। 40,000 ସାମ୍ପୁଲର ଜିନୋମ୍ ସିକ୍ୱେନ୍ସିଂ ଭାରତବର୍ଷରେ କରାଯାଇଛି। 28ଟି ଲ୍ୟାବ୍ରେ ଜିନୋମ୍ ସିକ୍ୱେନ୍ସିଂ ହେଉଛି। ଚାରିଟି ରାଜ୍ୟ ବିହାର, ଛତିଶଗଡ଼, ଓଡ଼ିଶା ଏବଂ ଝାଡ଼ଖଣ୍ଡର ସାମ୍ପୁଲକୁ ନେଇ ଆଇଏଲ୍ଏସ୍ ଜିନୋମ୍ ସିକ୍ୱେନ୍ସିଂ କରୁଛି। ଅଧିକ ସାମ୍ପୁଲର ଜିନୋମ୍ ସିକ୍ୱେନ୍ସିଂ କରାଗଲେ ଜଣାପଡ଼ିବ ଯେ ଡେଲ୍ଟା ପ୍ଲସ୍ ଭାଇରସର ସ୍ଥିତି କ'ଣ। ସମଗ୍ର ଦେଶରେ 6ଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଠାବ ହୋଇଛି। ଏଥିଭିତରୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର 2ଟି ରହିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ତୃତୀୟ ଲହରରେ ଶିଶୁମାନଙ୍କୁ ସଂକ୍ରମଣ ନେଇ ସତର୍କ କରାଇଛନ୍ତି ବିଶେଷଜ୍ଞ। ଛୋଟ ପିଲାମାନେ ଯେତିକି ଘର ଭିତରେ ରହିବେ ତାଙ୍କ ପାଇଁ ସେତିକି ଭଲ। ଏଥିସହିତ ଘରର ମୁରବୀମାନଙ୍କୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି।
ଏବେ ଗୋଟେ କ'ଣ ଯେଉଁ ରିପୋର୍ଟ, ସିକ୍ୱେନ୍ସିଂ ରିପୋର୍ଟରେ ଆସିଛି, 6ଟା କେସ୍ରେ ଅଲ୍ ଓଭର ଇଣ୍ଡିଆରେ ସେ ଡେଲ୍ଟା ଭାଇରସର ଗୋଟେ ମ୍ୟୁଟେସନ୍ ବାହାରିଛି। କିନ୍ତୁ ସେଇଟା ଆ ଭିତରେ ଆମେ ଯଦି ଟୋଟାଲ୍ 6ଟା କେସ୍ ବାହାରିଛି, ସେଇ ଜାଗାକୁ ଫୋକସ୍ କରିକି ଆଉ କିଛି ସାମ୍ପୁଲ୍ ସେଠୁ ସିକ୍ୱେନ୍ସିଂ କରାଯିବ, ଦେଖିବାକୁ ସେଇଟା ସ୍ପ୍ରେଡ୍ ହେଉଛି ନା ନ ହେଉଛି।
ଭ୍ୟାକ୍ସିନେସନଟା 100% ଆପଣଙ୍କୁ ଡେଥ୍ରୁ ପ୍ରିଭେଣ୍ଟ କରୁନି, କିନ୍ତୁ ସିଗ୍ନିଫିକାଣ୍ଟଲି ହସ୍ପିଟାଲାଇଜେସନ୍ ଆଉ ଡେଥ୍ଟା କମେଇ ଦେଉଛି, ସେଟାକୁ ମନେ ରଖିବାକୁ ପଡ଼ିବ। ଆଉ ସେଇଟା ଆମର ଏଣ୍ଡ ପଏଣ୍ଟ ଯେ ଯେଉଁ ଭ୍ୟାକ୍ସିନ୍ ଅଛି 100% ପ୍ରୋଟେକ୍ସନ୍ ନହେଲେ ବି ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟ ବି ଅପ୍ ଟୁ 80% ପ୍ରୋଟେକ୍ସନ୍ ଦେଇଦେଉଛି।
ରାଜ୍ୟରେ ଏବେ କରୋନା ପଜିଟିଭ୍ ସଂଖ୍ୟା ତଳ ଉପର ହେଉଛି, କିନ୍ତୁ ଓଡ଼ିଶା ଏକ ଭଲ ସ୍ଥିତି ଆଡ଼କୁ ଗତି କରୁଛି। ଆଜି ପଜିଟିଭ୍ ହାର 5.3% ରହିଥିବା ବେଳେ ତୃତୀୟ ଲହର ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।